ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back my YouTube channel Alok Kumar blog. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣ? ନିହାତି ଭଲରେ ଥିବେ, ଭଲରେ ଥାଆନ୍ତୁ ସମସ୍ତେ, ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଆଜି ଆମେ ଯାଉଛୁ 1 ନମ୍ବର ମାର୍କେଟ, ମାର୍କେଟ ବିଲ୍ଡିଂ। ତ ସମସ୍ତେ ଆମେ ଯାଉଛୁ, ତ ଫ୍ୟାମିଲି ସମସ୍ତେ ଯାଉଛୁ। କଣ୍ଢେଇ ଯାଉଛନ୍ତି, ଭଉଣୀ ଯାଉଛି, ଆଉ ମମି ବି ଯାଉଛନ୍ତି, ବାପା ଯାଉଛନ୍ତି। ଆଉ ମୁଁ ଏବେ ଗାଡ଼ିରେ ବସି ସାରିଛି। ତ ସେମାନେ ରେଡ଼ି ହେଇସାରିଲେଣି, ତାଲା ପକେଇକି ଏବେ ଆସିବେ, ଏଇଖିଣା ବସିବେ ସମସ୍ତେ, ତାପରେ ଆମେ ବାହାରିବୁ। ଆଉ ବାହାରିଲା ପରେ, ସେଠି ପହଞ୍ଚିଲା ପରେ, ବାହାରିକି ପହଞ୍ଚିଲା ପରେ ମୁଁ ଆପଣଙ୍କ ଭିଜୁଆଲ୍ ଦେଖେଇବି ସେ କ'ଣ କେମିତି ଯିବେ। କାହିଁକିନା ମୋର ଟିକେ ଆଣ୍ଠୁ ଟିକେ ବାଜି ଯାଇଥିଲା, ଖଟ ଗୋଡ଼ରେ ଟିକେ ବାଜି ଯାଇଥିଲା, ତ ସେଥିପାଇଁ ପେନ୍ ହେଉଛି। ଫିର୍ ବି ମୁଁ ତାଙ୍କ ସହିତ ଯାଉଛି। କଣ୍ଢେଇ ମୋତେ ବାଧ୍ୟ କରିକି କହିଲେ କି ଆଉ ତୁମେ ଚାଲ, ନହେଲେ ମୋତେ ଭଲ ଲାଗିବନି। ତ ସେଥିପାଇଁ ମୁଁ ତାଙ୍କ କଥା ରଖିକି ଯାଉଛି। ତ ସେମାନେ ଯିବେ, ବୁଲାବୁଲି କରିବେ, ସପିଂ କରିବେ। ତ ମୁଁ ବସିବି ଗାଡ଼ିରେ, ତାଙ୍କୁ ୱେଟ୍ କରିବି, ଅପେକ୍ଷା କରିବି। ଚାଲନ୍ତୁ ଯିବା, ସେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। କରିଥିବେ ଆପଣ, କଣ୍ଢେଇ ସେଠି ଠିଆ ହେଇଛନ୍ତି। ମୋ ଜ୍ୟାକେଟ୍ କ'ଣ ଗୋଟେ ପକେଇଦେଲେ ତଳେ, ମୋ ଜ୍ୟାକେଟ୍ ଧରିକି ଠିଆ ହେଇଛନ୍ତି ସେଇଠି, ଆଉ ତାଙ୍କ ଜ୍ୟାକେଟ୍ ବି ସେଇଠି ଧରିକି ଠିଆ ହେଇଛନ୍ତି। ତ କେହି ଆସିନାହାନ୍ତି, କେହି ଆସିନାହାନ୍ତି ବୋଲି ତ ସେଥିପାଇଁ ମୋତେ ରାଗିକି କହୁଛନ୍ତି, କେହି ତ ଆସିନାହାନ୍ତି, ତମେ କାହିଁକି ଆଗେ ଯାଇକି ବସି ପଡ଼ୁଛ ଗାଡ଼ିରେ? ମମି ବି ରେଡ଼ି ହେଇକି ଆସି ସାରିଲାଣି। କେହି ଆସିନାହାନ୍ତି ବୋଲି କଣ୍ଢେଇ ତାଙ୍କର ଠିଆ ହେଇଛନ୍ତି ସେଇଠି। ମୋ ଭଉଣୀ ବି ରେଡ଼ି ହେଇକି ଆସି ସାରିଲାଣି। ବାପା ତାଙ୍କର ତାଲା ପକେଇକି ଆସିବେ, ଏଇଖିଣା ବସିବେ ସମସ୍ତେ। ମମି, ମମି, ମମି ଏବେ ଗାଡ଼ିରେ ବସିବ। ବାଇ କରିଦେ। ସମସ୍ତେ ଏବେ ବସିଗଲେ, ମମି ବସିଗଲା, ଏବେ କଣ୍ଢେଇ ଆସିଗଲା। ହଁ, କଣ୍ଢେଇ ତାଙ୍କର ଆସି ବସିଗଲେ। ଆମର ମୋ ଭଉଣୀ ତାର ପୁରା ପେଣ୍ଟିଂ ଫେଣ୍ଟିଂ ହେଇକି ପୁରା ପଳେଇ ଆସିଛି। ବାସ୍ ବାସ୍, ବାପା ତାଙ୍କର ପଛରେ ରହିଗଲେ, ତାଲା ପକେଇକି ଆସିବେ। ତାଲା ପଡ଼ି ସାରିଲା ପରେ ତାପରେ ଆମର ଗାଡ଼ି ଚାଲିବ ମାର୍କେଟ ବିଲ୍ଡିଂ। ସବୁ ପଇସା ଫଇସା ନେଇକି ଆସିଛ ତ? ହଁ, ମମି ତାର ଖାଲି ଆସିଛି। ଆଚ୍ଛା ହଉ। ଭଉଣୀ ଦାଦା ଦେଖିଦଉଛି, କାଳେ ପଇସା ଫଇସା କୋଉଠି ରହିଗଲେ କି। ଆଚ୍ଛା, ଆମର ସମସ୍ତେ ପଳେଇ ଆସିଲେ। ବାଇ କହିଦିଅ। ବାସ୍, ଆମେ ଏବେ ବାହାରିଲୁ, ଚାଲ।
ପସନ୍ଦ ହବ ସବୁ ପସନ୍ଦ କରିବ, ଦେହ ପାଇଁ ଭଲ ଯେ ମୁଣ୍ଡ ଉଞ୍ଚେଇ ଦେବ, ପିଠା ଖାଇବ।
ଫାଇନାଲି ଆମେ ପହଞ୍ଚି ଯାଇଛୁ 1 ନମ୍ବର କ'ଣ ପାଟିରୁ ବାହାରୁନି କିଛି। 1 ନମ୍ବର ମାର୍କେଟ ପାଖରେ ପହଞ୍ଚିଗଲୁ। ତ ସମସ୍ତେ ଓହ୍ଲେଇ ସାରିଲେଣି, ମୁଁ ହିଁ ବାକି ଅଛି। ତ ମୁଁ ଯିବିନି ବୋଲି ଭାବୁଥିଲି, କଣ୍ଢେଇ କହିଲେ ଜ୍ୟାକେଟ୍ ବି ମୋ ପାଇଁ ଆଣିଛନ୍ତି। ଆପଣ ଦେଖିପାରୁଥିବେ, ଜ୍ୟାକେଟ୍ ମୋ ପାଇଁ ନେଇକି ଆସିଛନ୍ତି କଣ୍ଢେଇ। ତ ଫାଇନାଲି ଧୀରେ ଧୀରେ ହଉ ପଛେ ଯିବା ତାଙ୍କ ସହିତ, ନହେଲେ ଭଲ ଲାଗିବନି ତାଙ୍କୁ। ଫାଇନାଲି ଆମର ପହଞ୍ଚି ଯାଇଛୁ ସମସ୍ତେ। ଜ୍ୟାକେଟ୍ ଫାକେଟ୍ ସମସ୍ତେ ପିନ୍ଧି ସାରିଛନ୍ତି, କାହିଁକିନା ଥଣ୍ଡା ଲାଗିବ। ଆଚ୍ଛା ହଉ, ଗୁପଚୁପ ଖିଆଯିବ। କଣ୍ଢେଇ ଆମର ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧି ପୁରା ରେଡ଼ି। ବାଏ କରୁନୁ। କୁଆଡ଼େ ଆଜି? କୁଆଡ଼େ ଆସିଛୁ? କୁଆଡ଼େ?
କେଉଁ ଜାଗା? 1 ନମ୍ବର। ହଉ, ତ ସମସ୍ତେ ମୋତେ ଛାଡ଼ିକି ଯାଇସାରିଲେଣି। ମୁଁ ଗାଡ଼ି ଲକ୍ ଲାକ୍ କରିକି ଆସିଛି। ସେମାନେ ଆଗରେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ହିଁ ଯାଉଛି। କଣ୍ଢେଇ ତାଙ୍କର ଏବେ ଜୋତା ଫୋତା ଦେଖୁଛନ୍ତି। କ'ଣ ଚପଲ ନେବ? ଆରେ ବାह, ପୁରା ସୁନାର ଜୋତା ଆଉ କ'ଣ। ମମି କୁଆଡ଼େ ଗଲେ?
କଣ ନେବେ?
ହେଲାନି। କେତେଟା ସେ? ଚାରିଟା।
ଏଇଟା ଖାଇବ, ଏଇଥିରୁ ଖାଇବ।
ରେଡି। ଆଉ କିଏ ଖାଇବ? ଲୁଚେଇକିରି କ'ଣ ଖାଇଦେଉଛୁ? ଗୋଟେ ଖାଇବୁ ନା ଆଉ। ଆଚ୍ଛା। କୋଉଟା ନବୁ? ହୁଁ? ସମସ୍ତେ ପଳେଇ ଆସିଲେ, ସପିଂ ଫପିଂ କରିକି ସମସ୍ତେ ପଳେଇ ଆସିଲେ।
ଆଉ ସମସ୍ତେ କୁଆଡ଼େ ଗଲେ?
ଆସୁଛନ୍ତି।
ବାସ୍, ପୁରା ଦୋକାନ ଉଠେଇକି ନେଇକି ପଳେଇ ଯାଇଛନ୍ତି ଆଉ।
ପ୍ରଭୁ ଜୟ ଗୁରୁ, ଜୟ ଗୁରୁ।
Okay okay.
ଆସିଲୁ ବୁଲି ବାଲିକିରି।
ବୁଲିକି ଆସିଲୁ ତ? କ'ଣ ଆଣିଲୁ?
ଆଣିଲୁ ଯାହା ଦରକାର ସବୁ ପଶିଛି ବେଗରେ, ମନେ ପଡୁନି ଆଉ।
ଠିକ ଠିକ। ତ ସମସ୍ତେ ପଳେଇ ଆସିଲେ, ଏବେ ଆମେ ଯିବା। ଏବେ ଆମେ କୁଆଡ଼େ ଯିବା?
ଆମେ ସିଧା ଯିବା ଘରକୁ।
ଘରକୁ ଯିବା ତ?
ହଁ।
ଠିକ ଅଛି, ଆମେ ସମସ୍ତେ ଏବେ ଚାଲିଲୁ ଘରକୁ।
ହେଇଗଲାଣି, ଯିବା।
କି ଘରେ?
ପହଞ୍ଚିବା।